ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ଏହି ସେସନ୍ରେ ପ୍ରତିଶବ୍ଦର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ପ୍ରାକ୍ଟିସ୍ କରିବା। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁ ପିଲାମାନେ ବି ଆମ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ପର୍ବତ ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ୟାର କରେକ୍ଟ ଆନ୍ସର୍? ପର୍ବତ ଶବ୍ଦର ପ୍ରତିଶବ୍ଦ କେଉଁଟି, କେଉଁଟା ହେବ? ଏଥିରେ ଏ ଯେଉଁ ରସା, ରସା ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀ। ସୁମନ ହେଉଛି ଫୁଲର ପ୍ରତିଶବ୍ଦ, ଫୁଲ। ବାକି ରହିଲା ନଗ ଆଉ ନାଗ। ନଗ ଆଉ ନାଗ ଶୁଣିଲା ବେଳକୁ ଦୁଇଟା ସେମ୍ ଲାଗୁଛି ଏବଂ ଦେଖିଲା ବେଳକୁ ମଧ୍ୟ ବି ଏଇଟା ସେମ୍ ଲାଗୁଛି, କେବଳ ଏଇଠି ନା ଆକାରଟା ଅଛି ଆଉ ଏଥିରେ ନାହିଁ। ଓକେ, ଆଉ ଏଇଭଳିଆ ପ୍ରାୟ କ୍ୱେଶ୍ଚନ୍ ଆମର ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥାଏ, ଯାହାଫଳରେ ଦୁଇଟା କ୍ୱେଶ୍ଚନ୍ ଭିତରେ ଆମେ କନଫ୍ୟୁଜ୍ ହେଇଥାଉ। ଏବଂ ଆଉ ଏଇଭଳିଆ କ୍ୱେଶ୍ଚନ୍ ଆମକୁ ଛାଡ଼ିବା ପାଇଁ ମଧ୍ୟ ଇଚ୍ଛା ହୁଏ ନାହିଁ ଏକ୍ଜାମ୍ରେ, କାହିଁକିନା ଆମେ ଚାରିଟା ଅପସନ୍ରୁ ଦୁଇଟା ଭିତରେ ଆମେ କନଫ୍ୟୁଜ୍ ହେଇଥାଉ। ଆମେ ଏଇଟା ମାରିଲେ ପ୍ରାୟ ଏଇଟା ଠିକ୍ ହେଇଯିବ ଆଉ ଆମେ ମାରିଦେଇଥାଉ, ଯାହାଫଳରେ ଆମର ନେଗେଟିଭ୍ ମାର୍କ ହେଇଥାଏ। ଆଉ ଏଇଭଳିଆ ଅପସନ୍, ଓକେ, ଏଇଭଳିଆ ଅପସନ୍ ଥିଲେ ଆମକୁ ଖୁବ୍ ସତର୍କତାର ସହିତ ଆମକୁ ଟିକ୍ କରିବା ପାଇଁ ପଡ଼ିବ। ଏଥିରେ ଏଇ ଯେଉଁ ନଗ, ନଗ ହେଉଛି ହାତୀର ପ୍ରତିଶବ୍ଦ, ହାତୀ। ଏବଂ ନାଗ, ନାଗ ହେଉଛି ପର୍ବତର ପ୍ରତିଶବ୍ଦ। ଓକେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ନାଗ ହେଉଛି ପର୍ବତର ଏବଂ ନଗ ହେଉଛି ହାତୀର ପ୍ରତିଶବ୍ଦ। ଓକେ, ଏ ଯେଉଁ ପର୍ବତ ଶବ୍ଦର ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ଗିରି କହିପାରିବା, ଗିରି, ଅଚଳ, ଶିଖରୀ, ଶିଖରୀ, ଦେନ୍ ଭୂଧର, ଭୂଧର, କୁଧର, ମହାଧର। ଏଗୁଡ଼ା ହେଉଛି ପର୍ବତ ଶବ୍ଦର ପ୍ରତିଶବ୍ଦ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏଥିରେ ମଧ୍ୟ ଦେଖିପାରୁଥିବ, ଏ ଯେଉଁ ସାକ୍ଷୀ ଆଉ ଶିଖି ଦୁଇଟା ଆମକୁ କନଫ୍ୟୁଜ୍ କ୍ରିଏଟ୍ କରୁଛି। ଏବଂ ଏ ଯେଉଁ ପିତର, ପିତର ହେଉଛି ପିତାର ପ୍ରତିଶବ୍ଦ ଏବଂ ସମୀର ହେଉଛି ପବନର ପ୍ରତିଶବ୍ଦ, ପବନ। ତେଣୁ ଏଇ ଦୁଇଟା ମଧ୍ୟରୁ କେଉଁଟା ହେବ ଆମର କରେକ୍ଟ ଆନ୍ସର୍? ଆଉ ପ୍ରାୟ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆମର ପରୀକ୍ଷାରେ ଦେଖିବା ପାଇଁ ମିଳିଥାଏ। ଆଉ ଆମେ ଏଇ ଦୁଇଟା ମଧ୍ୟରେ ଆମେ କନଫ୍ୟୁଜ୍ ହେଇଥାଉ, ଆଉ ଦୁଇଟା ଆଉ ଏଇଭଳିଆ କ୍ୱେଶ୍ଚନ୍ ଆମକୁ ଛାଡ଼ିବା ପାଇଁ ମଧ୍ୟ ଇଚ୍ଛା ହୁଏ ନାହିଁ। ଆଉ ଆମେ ଦୁଇଟା ମଧ୍ୟରୁ ଯେଉଁଟା ହେଲେ ବି ଆମେ ଟିକ୍ କରିଦେଇଥାଉ। 50-50 ଚାନ୍ସ ରହୁଛି ଏଇଥିରେ, ମେ ବି ଠିକ୍ ବି ହେଇପାରେ ବା ଭୁଲ ବି ହେଇପାରେ। ତ ଏଇଥିରେ ଯେଉଁ ସାକ୍ଷୀ, ସାକ୍ଷୀ ହେଉଛି ଗଛର ପ୍ରତିଶବ୍ଦ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସାକ୍ଷୀ ହେଉଛି ଗଛର ପ୍ରତିଶବ୍ଦ ଏବଂ ଶିଖି, ଶିଖି ହେଉଛି ଅଗ୍ନିର ପ୍ରତିଶବ୍ଦ, ଅଗ୍ନି। ଓକେ, ଏ ଯେଉଁ ଗଛର ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ବୃକ୍ଷ, ତରୁ, ପାଦପ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପାଦପ, ବିଟପି, ଅଗମ। ଏଗୁଡ଼ା ହେଉଛି ଗଛ ଶବ୍ଦର ପ୍ରତିଶବ୍ଦ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କୁଆ ଶବ୍ଦର ପ୍ରତିଶବ୍ଦ କେଉଁଟି? କୁଆ ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ୟାର କରେକ୍ଟ ଆନ୍ସର କହିଲ? ଅପସନ୍ ନମ୍ବର ଡି, କାକ। କାକ ହେଉଛି କୁଆ ଶବ୍ଦର ପ୍ରତିଶବ୍ଦ। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର। କେକି ହେଉଛି ମୟୂର, ମୟୂରର ପ୍ରତିଶବ୍ଦ ହେଉଛି କେକି। କୁମୁଦ କାହାର ପ୍ରତିଶବ୍ଦ? କୁମୁଦ, କୁମୁଦ ହେଉଛି କଇଁର, କଇଁର ପ୍ରତିଶବ୍ଦ ହେଉଛି କୁମୁଦ। କଇଁଛ, କଇଁଛର ପ୍ରତିଶବ୍ଦ ହେଉଛି କମଠ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାଟ ଶବ୍ଦର ପ୍ରତିଶବ୍ଦ କେଉଁଟି? ବାଟ, ଏଥିରେ ମଧ୍ୟ ଅପସନ୍ ଏ ଆଉ ଅପସନ୍ ସି କନଫ୍ୟୁଜ୍ କରୁଛି। ଅପସନ୍ ସି ପାନ୍ଥ ନା ପନ୍ଥା? ଏଥିରେ ଯେଉଁ କଳାପି, କଳାପି ହେଉଛି ମୟୂରର ପ୍ରତିଶବ୍ଦ, ମୟୂର। କ୍ଷପା ହେଉଛି ରାତ୍ରିର ପ୍ରତିଶବ୍ଦ। ବାକି ରହିଲା ପାନ୍ଥ ଆଉ ପନ୍ଥା, ଏ ଦୁଇଟାରୁ ଆମର କରେକ୍ଟ ଆନ୍ସର ହେବ ଗୋଟେ, କେଉଁଟା ହେବ? ଏଥିରେ ଯେଉଁ ପାନ୍ଥ ହେଉଛି ପଥିକ, ପଥିକର ପ୍ରତିଶବ୍ଦ ହେଉଛି ପାନ୍ଥ। ଏବଂ ଏଇ ଯେଉଁ ପନ୍ଥା, ପନ୍ଥା ହେଉଛି ବାଟ ଶବ୍ଦର ପ୍ରତିଶବ୍ଦ। ବାଟର ଆଉ କିଛି ଆମେ ପ୍ରତିଶବ୍ଦ ଦେଖିବା, ଯେମିତିକି ପଥ, ସରଣୀ, ମାର୍ଗ, ଅୟନ, ଅୟନ। ଏଗୁଡ଼ା ହେଉଛି ବାଟ ଶବ୍ଦର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଆକାଶ କେଉଁଟା ହେବ ୟାର correct answer? Very very important. ଏଥିରେ ଯେଉଁ ନୌ, ନୌ ହେଉଛି ଡଙ୍ଗାର ପ୍ରତିଶବ୍ଦ।
ଏଥିରେ ଓ, ଓ ହେଉଛି ବିଷ୍ଣୁଙ୍କର ପ୍ରତିଶବ୍ଦ, ବିଷ୍ଣୁ। ସେହିପରି ଖ, ଖ ହେଉଛି ଆକାଶର ପ୍ରତିଶବ୍ଦ, ଆକାଶ। କ, କ ହେଉଛି ଜଳର ପ୍ରତିଶବ୍ଦ। ଅପସନ୍ ନମ୍ବର ବି ହେଉଛି ଆମ ରାଇଟ୍ ଆନ୍ସର୍, ଯେଉଁଠିକି ଖ, ଖ ହେଉଛି ଆକାଶର ପ୍ରତିଶବ୍ଦ। ଆକାଶର ଆଉ କିଛି ଆମେ ପ୍ରତିଶବ୍ଦ ଦେଖିବା, ଯେମିତିକି ଅମ୍ବର, ଅମ୍ବର, ଗଗନ, ନଭ, ଶୂନ୍ୟ, ବିଷ୍ଣୁପଦ, ବିଷ୍ଣୁପଦ। ଏଗୁଡ଼ା ହେଉଛି ଆକାଶ ଶବ୍ଦର ପ୍ରତିଶବ୍ଦ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଘର ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ୟାର କରେକ୍ଟ ଆନ୍ସର? ଘର ଶବ୍ଦର ପ୍ରତିଶବ୍ଦ ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଠିକି ନିଳୟ। ନିଳୟ ହେଉଛି ଘର ଶବ୍ଦର ପ୍ରତିଶବ୍ଦ। ଘରର ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା। ଘର, ଭବନ, ଭବନ, ଭବନ କହିପାରିବା, ନିଳୟ କହିପାରିବା, ନିଳୟ, ଆଳୟ କହିପାରିବା, ଆଳୟ, ସଦନ କହିପାରିବା, ଗୃହ କହିପାରିବା, ବାସ କହିପାରିବା, ମନ୍ଦିର କହିପାରିବା, ଶାଳା କହିପାରିବା, କୂଟ କହିପାରିବା, ଅଗାର କହିପାରିବା, ଅଗାର, ନିକେତନ କହିପାରିବା, ନିକେତନ। ଏଗୁଡ଼ା ହେଉଛି ଘର ଶବ୍ଦର ପ୍ରତିଶବ୍ଦ। ଏଥିରେ ଯେଉଁ ପକ୍ଷଚର, ପକ୍ଷଚର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଏକାକ୍ଷ ହେଉଛି କୁଆର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଶରୀର ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ଏହାର କରେକ୍ଟ ଆନ୍ସର? ଶରୀର ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ଏହାର correct answer? Option number A ହେଉଛି ଆମର କରେକ୍ଟ ଆନ୍ସର, ଯେଉଁଟାକି ତନୁ। ତନୁ ହେଉଛି ଶରୀର ଶବ୍ଦର ପ୍ରତିଶବ୍ଦ। ଶରୀରର ଆଉ କିଛି ପ୍ରତିଶବ୍ଦ ହେଉଛି କାୟ, କାୟ, କାୟା କହିପାରିବା, କାୟ, କାୟା, କଳେବର, କଳେବର, ତନୁ କହିପାରିବା, ଦେହ କହିପାରିବା, ଦେହ, ଅଙ୍ଗ ମଧ୍ୟ କହିପାରିବା, ଅଙ୍ଗ। ଏଥିରେ ଯେଉଁ ଆନନ୍ଦପୁର, ଏଇଟା ମିସ୍ ଟାଇପ୍ ହେଇଛି, ଓକେ। ଏଥିରେ ଯେଉଁ ଶାଳମୃଗ, ଶାଳମୃଗ ହେଉଛି ମାଙ୍କଡ଼, ମାଙ୍କଡ଼ର ପ୍ରତିଶବ୍ଦ। ଅୟନ, ଅୟନ ହେଉଛି ବାଟର ପ୍ରତିଶବ୍ଦ, ବାଟ। ନେକ୍ସଟ କ୍ୱେଶ୍ଚନ୍, ଭଁର ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ଏହାର କରେକ୍ଟ ଆନ୍ସର? ଭଁର ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ? Option number C, option number C ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଟାକି ମଧୁପ। ମଧୁପ ହେଉଛି ଭଁର ଶବ୍ଦର ପ୍ରତିଶବ୍ଦ। ସେହିପରି ଏଥିରେ ଯେଉଁ କ୍ଷପା କର, କ୍ଷପା କର, ଆଉ ଏଥିରେ କ୍ଷପା, କ୍ଷପା ହେଉଛି ରାତ୍ରିର ପ୍ରତିଶବ୍ଦ ଏବଂ କ୍ଷପା କର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ ଏବଂ ତୟ, ତୟ ହେଉଛି ଜଳର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ବଣ ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ଏହାର କରେକ୍ଟ ଆନ୍ସର? ବଣ ଶବ୍ଦର ପ୍ରତିଶବ୍ଦ କେଉଁଟି? କାନନ, କାନନ ହେଉଛି ବଣ ଶବ୍ଦର ପ୍ରତିଶବ୍ଦ। ଅପସନ୍ ନମ୍ବର ବି ହେଉଛି ଆମ ରାଇଟ୍ ଆନ୍ସର। ଆନନ ହେଉଛି ମୁଖର ପ୍ରତିଶବ୍ଦ। ସଲିଳ ହେଉଛି ପାଣିର ପ୍ରତିଶବ୍ଦ। ସେହିପରି ଅଚଳ ହେଉଛି ପର୍ବତ, ପର୍ବତର ପ୍ରତିଶବ୍ଦ ହେଉଛି ଅଚଳ। ପର୍ବତର ଆଉ କିଛି ପ୍ରତିଶବ୍ଦ ହେଉଛି ବନ, କାନନ, ବିପିନ, ବିପିନ, ଗହନ, ଅରଣ୍ୟ, ଅବଟୀ। ଏଗୁଡ଼ା ହେଉଛି ବଣ ଶବ୍ଦର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ପର୍ବତ ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ଏହାର କରେକ୍ଟ ଆନ୍ସର? ପର୍ବତ ଶବ୍ଦର ପ୍ରତିଶବ୍ଦ କେଉଁଟି? Option number D, option number D ହେଉଛି ଆମ ରାଇଟ୍ ଆନ୍ସର, ଯେଉଁଟାକି ଭୂଧର। ଭୂଧର ହେଉଛି ପର୍ବତ ଶବ୍ଦର ପ୍ରତିଶବ୍ଦ। ସେହିପରି ଅମ୍ବୁ, ଅମ୍ବୁ ହେଉଛି ଜଳର ପ୍ରତିଶବ୍ଦ। କାସାର, କାସାର ହେଉଛି ପୋଖରୀର ପ୍ରତିଶବ୍ଦ, ପୋଖରୀ। ଅବନୀ ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀ। ନେକ୍ସଟ କ୍ୱେଶ୍ଚନ୍, ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ଏହାର କରେକ୍ଟ ଆନ୍ସର? ଫୁଲ, ପ୍ରସୂନ। Option number A, option number A ହେଉଛି ଆମ ରାଇଟ୍ ଆନ୍ସର, ଯେଉଁଟାକି ପ୍ରସୂନ। ପ୍ରସୂନ ହେଉଛି ଫୁଲ ଶବ୍ଦର ପ୍ରତିଶବ୍ଦ। ଏଥିରେ ଯେଉଁ ଅବଟୀ, ଅବଟୀ ହେଉଛି ପୃଥିବୀର ପ୍ରତିଶବ୍ଦ, ପୃଥିବୀ। ଅୟନ କାହାର ପ୍ରତିଶବ୍ଦ? ଅୟନ, ଅୟନ କାହାର ପ୍ରତିଶବ୍ଦ? ଅୟନ ହେଉଛି ବାଟର ପ୍ରତିଶବ୍ଦ, ବାଟ। ମଧୁପ ହେଉଛି ଭଅଁରର ପ୍ରତିଶବ୍ଦ, ଭଅଁର। ଫୁଲର ଆଉ କିଛି ଆମେ ପ୍ରତିଶବ୍ଦ ଦେଖିବା, ଯେମିତିକି ପୁଷ୍ପ, ପୁଷ୍ପ, ଫୁଲ, ଫୁଲ, ଫୁଲର ପ୍ରତିଶବ୍ଦ, ଓକେ। ସେପରି କୁସୁମ, କୁସୁମ, ସୁମନ, ସୁମନ, ସୁମ, ପ୍ରସୂନ, ଏଗୁଡ଼ା ହେଉଛି ଫୁଲର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ମୟୂର ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ୟାର କରେକ୍ଟ ଆନ୍ସର? ମୟୂର ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, କଳାପି। କଳାପି ହେଉଛି ମୟୂର ଶବ୍ଦର ପ୍ରତିଶବ୍ଦ। ନୃ ହେଉଛି ମଣିଷର ପ୍ରତିଶବ୍ଦ, ମଣିଷ। ସେହିପରି ସମୀର, ସମୀର ହେଉଛି ପବନର ପ୍ରତିଶବ୍ଦ। ଉଦକ, ଉଦକ ହେଉଛି ପାଣିର ପ୍ରତିଶବ୍ଦ, ପାଣି। ନେକ୍ସଟ କ୍ୱେଶ୍ଚନ୍, ଯେଉଁଠିକି ନଈ ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ୟାର କରେକ୍ଟ ଆନ୍ସର? ନଈ ଶବ୍ଦର ପ୍ରତିଶବ୍ଦ କେଉଁଟି? ଏର କରେକ୍ଟ ଆନ୍ସର ହେଉଛି option number A. Option number A ହେଉଛି ଆମ ରାଇଟ୍ ଆନ୍ସର, ଯେଉଁଠିକି ତଟିନୀ। ତଟିନୀ ହେଉଛି ନଈ ଶବ୍ଦର ପ୍ରତିଶବ୍ଦ। ବୈଜୟନ୍ତୀ ହେଉଛି ପତାକାର ପ୍ରତିଶବ୍ଦ, ପତାକା। ସେହିପରି ଅୟନ, ଅୟନ ହେଉଛି ପଥ, ପଥ ବା ବାଟର ପ୍ରତିଶବ୍ଦ। ତନୟ ହେଉଛି ପୁତ୍ରର ପ୍ରତିଶବ୍ଦ, ପୁତ୍ର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଠିକି କୋଇଲି ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ୟାର କରେକ୍ଟ ଆନ୍ସର? କୋଇଲି। ପରପୁଷ୍ଟ, option number D. Option number D ହେଉଛି ଆମ ରାଇଟ୍ ଆନ୍ସର। ପରପୁଷ୍ଟ ହେଉଛି କୋଇଲିର ପ୍ରତିଶବ୍ଦ। ସେପରି ଭାଗୀରଥି ହେଉଛି ଗଙ୍ଗାର ପ୍ରତିଶବ୍ଦ, ଗଙ୍ଗା। ବିଟପି, ବିଟପି ହେଉଛି ଗଛର ପ୍ରତିଶବ୍ଦ, ଗଛ। ଶଶୀ ହେଉଛି ଚନ୍ଦ୍ର, ଚନ୍ଦ୍ରର ପ୍ରତିଶବ୍ଦ। କୋଇଲିର ଆଉ କିଛି ଆମେ ପ୍ରତିଶବ୍ଦ ଦେଖିବା, ଯେମିତିକି କୋଇଲି, ବନପ୍ରିୟ, ବନପ୍ରିୟ, ପିକ, ଏଗୁଡ଼ା ହେଉଛି କୋଇଲି ଶବ୍ଦର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଅଗ୍ନି ଶବ୍ଦର ପ୍ରତିଶବ୍ଦ କେଉଁଟି? ଅଗ୍ନି ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ପିଲା? କେଉଁଟା ହେବ ପିଲେ? କେଉଁଟା ହେବ? ହୁତାସନ। ହୁତାସନ ହେଉଛି ଅଗ୍ନି ଶବ୍ଦର ପ୍ରତିଶବ୍ଦ। ଅଗ୍ନିର ଆଉ କିଛି ଆମେ ପ୍ରତିଶବ୍ଦ ଦେଖିବା, ଯେମିତିକି ଅନଳ, ପାବକ, ଚିତ୍ରଭାନୁ, ଏଗୁଡ଼ା ହେଉଛି ଆମର ଅଗ୍ନି ଶବ୍ଦର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟା କି ବଣ ଶବ୍ଦର ପ୍ରତିଶବ୍ଦ କେଉଁଟି? ବଣ ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ୟାର କରେକ୍ଟ ଆନ୍ସର? ଗହନ, ଗଗନ, ଆନନ। ଗହନ, ଗଗନ, ଆନନ, କେଉଁଟା ହେବ? ଗହନ। ଗହନ ହେଉଛି ବଣ ଶବ୍ଦର ପ୍ରତିଶବ୍ଦ। ଅପସନ୍ ନମ୍ବର କ ହେଉଛି ଆମର ରାଇଟ୍ ଆନ୍ସର। ଅପସନ୍ ନମ୍ବର ବି ଯେଉଁ ଗଗନ, ଗଗନ ହେଉଛି ଆକାଶର ପ୍ରତିଶବ୍ଦ, ଆକାଶ। ସେପରି ଆନନ ହେଉଛି ମୁଖର ପ୍ରତିଶବ୍ଦ। ସୁମନ ହେଉଛି ଫୁଲର ପ୍ରତିଶବ୍ଦ। ଏ ଯେଉଁ ବଣ ଶବ୍ଦର ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଦେଖିବା, ଯେମିତିକି ବିପିନ, ବିପିନ, କାନନ, ଅରଣ୍ୟ, ଅରଣ୍ୟ, ଅବଟୀ, ଏଗୁଡ଼ା ହେଉଛି ବଣ ଶବ୍ଦର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଆଖି ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ୟାର କରେକ୍ଟ ଆନ୍ସର? ଆଖି କେଉଁଟା ହେବ? ଅକ୍ଷି ନା ଏକାକ୍ଷ, କେଉଁଟା ହେବ? ଅକ୍ଷି ହେଉଛି ଆମ right answer. Option number C ହେଉଛି ଆମ ରାଇଟ୍ ଆନ୍ସର, ଯେଉଁଟାକି ଅକ୍ଷି। ଅକ୍ଷି ହେଉଛି ଆଖି ଶବ୍ଦର ପ୍ରତିଶବ୍ଦ। କମଠ, ଏବଂ କମଠ ହେଉଛି କଇଁଛର ପ୍ରତିଶବ୍ଦ। ନନ୍ଦିନୀ ହେଉଛି କନ୍ୟାର ପ୍ରତିଶବ୍ଦ, କନ୍ୟା। ଏକାକ୍ଷ ହେଉଛି କୁଆର ପ୍ରତିଶବ୍ଦ, କୁଆ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁଟା ହେବ ୟାର କରେକ୍ଟ ଆନ୍ସର? ଗଛ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅଗମ। ଅଗମ, ଅପସନ୍ ନମ୍ବର ଏ ହେଉଛି ଆମ ରାଇଟ୍ ଆନ୍ସର, ଯେଉଁଟାକି ଅଗମ। ଅଗମ ହେଉଛି ଗଛ ଶବ୍ଦର ପ୍ରତିଶବ୍ଦ। ଏବଂ ଏଇ ସଳିଳ ହେଉଛି ଜଳର ପ୍ରତିଶବ୍ଦ। ଉଡୁପ, ଉଡୁପ ହେଉଛି ଡଙ୍ଗାର ପ୍ରତିଶବ୍ଦ, ଡଙ୍ଗା। ପକ୍ଷଧର ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଗଛର ଆଉ କିଛି ଆମେ ପ୍ରତିଶବ୍ଦ ଦେଖିବା, ଯେମିତିକି ବୃକ୍ଷ, ବୃକ୍ଷ, ତରୁ, ପାଦପ, ପାଦପ, ସାକ୍ଷୀ ଏବଂ ଶିଖି, ଯେଉଁଟାକି ଶିଖି ହେଉଛି ଅଗ୍ନି, ସାକ୍ଷୀ ହେଉଛି ଗଛ। ଓକେ, ସେହିପରି ବିଟପି, ବିଟପି, ପାଦପ, ଏଗୁଡ଼ା ହେଉଛି ପାଦପ, ଏଗୁଡ଼ା ହେଉଛି ଗଛ ଶବ୍ଦର ପ୍ରତିଶବ୍ଦ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର ମଷ୍ଟ କରିବେ। ଧନ୍ୟବାଦ।